ବାତ୍ୟା ମୁକାବିଲା ପାଇଁ ମୁଖ୍ୟ ଶାସନ ସଚିବ ଡାକିଲେ ଜରୁରୀକାଳୀନ ବୈଠକ। ଲୋକସେବା ଭବନରେ ଆଜି ଅପରାହ୍ନରେ ବୈଠକ ବସିବ। ସମସ୍ତ ବରିଷ୍ଠ ଅଧିକାରୀଙ୍କ ସମେତ ବିଭାଗୀୟ ସଚିବମାନଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ରହିଛି। ରାଜସ୍ୱ, ଶକ୍ତି, କୃଷି, ଜଳସମ୍ପଦ, ଗ୍ରାମ୍ୟ ଉନ୍ନୟନ ଭଳି ବିଭିନ୍ନ ବିଭାଗର ସଚିବମାନେ ବୈଠକରେ ଉପସ୍ଥିତ ରହିବେ। ସମସ୍ତ ବରିଷ୍ଠ ଅଧିକାରୀ, ବିଭାଗୀୟ ସଚିବ ଏ ବୈଠକରେ ଉପସ୍ଥିତ ରହିବେ। ରାଜସ୍ୱ, ଶକ୍ତି, କୃଷି ଏ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ବାତ୍ୟା ମୁକାବିଲାକୁ ନେଇ ବୈଠକ ଡକାଯାଇଛି। ମୁଖ୍ୟ ଶାସନ ସଚିବ ଏ ଜରୁରୀକାଳୀନ ବୈଠକ ଡାକିଛନ୍ତି, ଯେହେତୁ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ ଏବଂ ତାର ପ୍ରଭାବ କେତେ ଦୂର ପର୍ଯ୍ୟନ୍ତ ପଡ଼ିବ ଏବଂ ଯଦି ଆଗୁଆ ପଦକ୍ଷେପ ସ୍ୱରୂପ ପଦକ୍ଷେପ ନିଆଯିବ ତାହେଲେ ଏହାର ସଠିକ୍ ମୁକାବିଲା କରାଯାଇପାରିବ। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଡେପୁଟି ଇନପୁଟ୍ ଏଡିଟର, ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଶାନ୍ତ, ସ୍ପଷ୍ଟ ଭାବେ କ'ଣ ରାଜ୍ୟ ସରକାର ସୂଚନା ରଖିଛନ୍ତି ଏବଂ କେତେବେଳେ ବୈଠକ ବସିବ, କିଏ କିଏ ବିଶେଷ କରି ଏଥିରେ ଯୋଗ ଦେବେ?
ମନୋଜ, ଆପଣ ଜାଣିଛନ୍ତି ଯେ ବାତ୍ୟା ଯେହେତୁ ଆସୁଛି ଏବଂ ଯାହା ଆସନ୍ତାକାଲି ଯେତେବେଳେ ବାତ୍ୟା ଅବପାତ 22ରେ ଅବପାତର ରୂପ ନେବ, ପରବର୍ତ୍ତୀ ଅବସ୍ଥାରେ 24ରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଆକଳନ କରାଯାଇ ସାରିଛି। ଏବଂ ଆପଣ ଶୁଣୁଥିଲେ ମୃତ୍ୟୁଞ୍ଜୟ ମହାପାତ୍ର ଯିଏ IMD DG ଯିଏ ରହିଛନ୍ତି, ସେ କହୁଥିଲେ ଆକୁ ହାଲକା ଭାବରେ ନେବା କଥା ନୁହେଁ, ସମ ସ୍ତରରେ ଏବଂ ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି। ଯାହା ନିର୍ଦ୍ଦେଶ ସରକାର ଦେବେ ତାକୁ ପାଳନ କରିବାର ଆବଶ୍ୟକତା ଅଛି, ଯାହା IMD DG ମଧ୍ୟ ତାଙ୍କର ରଖୁଥିଲେ, ସୂଚନା ରଖୁଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ଯେଉଁ କୁହାଯାଉଥିଲା ବାତ୍ୟା ହେବ କି ନାହିଁ, ଦିଗ କୁଆଡ଼େ ରହିବ, ପରବର୍ତ୍ତୀ ଅବସ୍ଥାରେ ତ ଜଣାପଡ଼ିବ, କିନ୍ତୁ ବାତ୍ୟା ହେବ ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି, IMD ସ୍ପଷ୍ଟ କରିସାରିଛି। ଏବେ ରହୁଛି ଓଡ଼ିଶାର ପ୍ରସ୍ତୁତି, କାରଣ ଓଡ଼ିଶାକୁ ଏହାର ଯେହେତୁ ପ୍ରଭାବ ରହୁଛି, ତେଣୁ ବାତ୍ୟା ମୁକାବିଲା ପାଇଁ ଆପଣ ଜାଣିଛନ୍ତି ଜାତୀୟ ସ୍ତରରେ ଓଡ଼ିଶାର ମଧ୍ୟ ସୁନାମ ରହିଛି, ପ୍ରାକୃତିକ ବିପର୍ଯ୍ୟୟ ଯାହା ଅଛି ତାକୁ ପରିଚାଳନା କରିବାରେ। ସେଥିପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି କରୁଛନ୍ତି ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇକି। ଏବଂ ବଡ଼ ଖବର ହେଉଛି ଯେ ମୁଖ୍ୟ ଶାସନ ସଚିବ ଏନେଇକି ବୈଠକ ଡାକିଛନ୍ତି, ସରକାର ଜରୁରୀକାଳୀନ ବୈଠକ ଡାକିଛନ୍ତି ବାତ୍ୟା, ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ। ଏଥିରେ ମୁଖ୍ୟ ଶାସନ ସଚିବ ରହିବେ, ବିଭାଗୀୟ ଅଧିକାରୀମାନେ ରହିବେ, ଉନ୍ନୟନ କମିଶନର ରହିବେ, SRC ରହିବେ, ସବୁ ବିଭାଗର ବରିଷ୍ଠ ଅଧିକାରୀମାନେ ରହିବେ। ଯେହେତୁ ବାତ୍ୟା ହେଲେ ରାସ୍ତାଘାଟ ଖରାପଠୁ ଆରମ୍ଭ କରି ଫସଲ ନଷ୍ଟ, ଲୋକଙ୍କୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର ବାତ୍ୟା ଆଶ୍ରୟସ୍ଥଳକୁ କରାଯିବା କଥା, ତା ସହିତ ଯେଉଁ ବିଦ୍ୟୁତ ଖୁଣ୍ଟ ଏସବୁ ମଧ୍ୟ ରହିଛି, ବିଦ୍ୟୁତ ସରବରାହ ବ୍ୟାଘାତ ହେବ, ଏସବୁକୁ ଦେଖିକି କିଭଳି କୋଅର୍ଡିନେଟ୍ କରାଯାଇପାରିବ, ଧନଜୀବନ କେମିତି ସୁରକ୍ଷିତ ରଖାଯାଇପାରିବ ଏବଂ ଓଡ଼ିଶାର ଯାହା ଟ୍ୟାଗଲାଇନ୍ ଅଛି ଯେ ଗୋଟିଏ ବି ଜୀବନ ମୂଲ୍ୟବାନ, ତେଣୁ ବାତ୍ୟା ସମୟରେ କିଭଳି ତାହା ସୁରକ୍ଷିତ କରାଯାଇପାରିବ ଏବଂ ତାକୁ ଲୋକଙ୍କର ଧନଜୀବନ ଠିକ୍ସେ ରକ୍ଷା କରାଯାଇପାରିବ, ବାତ୍ୟାର ମୁକାବିଲା କରାଯାଇପାରିବ ସମ୍ଭାବ୍ୟ ବାତ୍ୟାର, ସେଥିପାଇଁ ବୈଠକ ରହିଛି। ଏବଂ ସନ୍ଧ୍ୟା 6ଟାରେ ବୈଠକ ହେବ ଯାହା ସୂଚନା ରହିଛି। ଏ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ଏଥିରେ ପାଣିପାଗ ବିଭାଗର ଯିଏ ରହିଛନ୍ତି, ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ଯିଏ ରହିଛନ୍ତି ଭୁବନେଶ୍ୱରରେ, ସେ ଉପସ୍ଥିତ ରହିବେ, SRC ଉପସ୍ଥିତ ରହିବେ, କୃଷି ବିଭାଗ କଥା କୁହନ୍ତୁ, ଶକ୍ତି ବିଭାଗ କଥା କୁହନ୍ତୁ, ଜଳସମ୍ପଦ ବିଭାଗ କଥା କୁହନ୍ତୁ, ଏସବୁ ବିଭାଗର ରହିବେ ସଚିବମାନେ ଉପସ୍ଥିତ ରହିବେ, ଅନ୍ୟ ବରିଷ୍ଠ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିବେ। ଏନେଇକି ବୈଠକରେ ଆଲୋଚନା କରାଯିବ କିଭଳି ବାତ୍ୟାକୁ ମୁକାବିଲା କରାଯିବ। ଏଠି ଆଉ ଗୋଟେ ସୂଚନା ଦେବାକୁ ଚାହିଁବା ମନୋଜ, ଏହା ପୂର୍ବରୁ ରାଜସ୍ୱ ମନ୍ତ୍ରୀ ମଧ୍ୟ ଏନେଇକି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ବିଭାଗକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ପୁରା ପ୍ରସ୍ତୁତି କିଭଳି କରାଯିବ ସେ ନେଇକି ତତ୍ପରତା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ରାଜସ୍ୱ ମନ୍ତ୍ରୀ ଆଲୋଚନା କରିସାରିଛନ୍ତି। ଏବେ ଅପେକ୍ଷା ରହୁଛି ଯେ ସରକାର କିଭଳି ଭାବରେ ବାତ୍ୟାର ମୁକାବିଲା ପାଇଁ ପଦକ୍ଷେପ ନେଉଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯିବ। ଯେଉଁ ଯେଉଁ ବାତ୍ୟା ବେଶୀ ପ୍ରଭାବିତ ଯେଉଁ ଜିଲ୍ଲାଗୁଡ଼ିକ ହେବ, ସେ ଜିଲ୍ଲାଗୁଡ଼ିକ ପାଇଁ କ'ଣ ନିର୍ଦ୍ଦେଶାବଳୀ ରହିବ, କିଭଳି ଭାବରେ ଗାଇଡ଼ଲାଇନ୍ କରାଯିବ, ସରକାର କେତେ ପ୍ରସ୍ତୁତ ରହିବେ, ଏସବୁକୁ ନେଇକି ସନ୍ଧ୍ୟା 6ଟାରୁ ଯେତେବେଳେ ପ୍ରସ୍ତୁତି ବୈଠକ ହେବ ସେତେବେଳେ ହିଁ ଆସିବ ଅନ୍ୟ ଖବର ଆସିବ ଯେ ସରକାର କେଉଁଠି କେତିକି ମୁକାବିଲା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି।
ପ୍ରଶାନ୍ତ, ଓଡ଼ିଶା ସରକାର ଟିକେ ସମ୍ବେଦନଶୀଳ ଥାନ୍ତି ଯେ ସ୍କୁଲ ପିଲାମାନଙ୍କୁ ନେଇ। ପୂର୍ବରୁ ଆମେ ଦେଖିଛେ ଯଦି ଭୀଷଣ ବର୍ଷାର ପୂର୍ବାନୁମାନ କରାଯାଉଛି ତାହେଲେ ସ୍କୁଲ ସେ ଅଞ୍ଚଳରେ ଛୁଟି କରି ଦିଆଯାଉଥିଲା। ବାତ୍ୟାକୁ ନେଇ ସେ କଥା ଚିନ୍ତା କରୁଛନ୍ତି କି ସରକାର? କାରଣ ଏବେ ଏବେ ଦଶହରା ଛୁଟି ସରିଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଯେତେବେଳେ ବାତ୍ୟା କଥା ଆସେ ସରକାର ନିଶ୍ଚିତ ଭାବରେ ପ୍ରତି କ୍ଷେତ୍ରକୁ ଦୃଷ୍ଟି ଦିଅନ୍ତି, କିଭଳି ଭାବରେ କୃଷି ବିଭାଗ, କୃଷି ସମ୍ପଦ ରକ୍ଷା କଥା ହେଉ ବା ଶକ୍ତି ବିଭାଗ କଥା ହେଉ, ଏମିତିକି ବାତ୍ୟା ସମୟରେ ଯେତେବେଳେ ବାତ୍ୟା ଆସୁଛି ସେତେବେଳେ ବାହାରକୁ ମଧ୍ୟ ବାହାରିବା ପାଇଁ ସମସ୍ତଙ୍କୁ ମନା ରହିଥାଏ। ତେଣୁ ଏ ସମୟରେ ସ୍ୱାଭାବିକ ଭାବରେ ସ୍କୁଲ ଗୁଡ଼ିକ, କଲେଜ, ଶିକ୍ଷାନୁଷ୍ଠାନ ଛୁଟି କରାଯାଏ। ତେଣୁ ଯେତେବେଳେ ବୈଠକ ବସିବ ସନ୍ଧ୍ୟା 6ଟାରେ ଏବଂ ସେତେବେଳେ ହିଁ ସ୍ପଷ୍ଟ ହେବ। ଆମେ କିଛି ସମୟ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ତାଙ୍କ କହିବା କଥା ଯେ ବାତ୍ୟାର କିଭଳି ଭାବରେ ପ୍ରେଡିକ୍ସନ୍ ରହୁଛି ତାକୁ ଦେଖାଯିବ ଏବଂ ଆଜି ଯେହେତୁ ବୈଠକ ବସୁଛି, ବିଭାଗୀୟ ଅଧିକାରୀଙ୍କ ବୈଠକ ବସୁଛି, ସେ ବୈଠକରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାର ନିହାତି ଭାବରେ ସେ ନେଇକି ମଧ୍ୟ ନିଷ୍ପତ୍ତି ନେବେ ଏବଂ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସରକାର ମଧ୍ୟ ଏ ଘୋଷଣା କରିବେ। ବର୍ତ୍ତମାନ ଅପେକ୍ଷା ରହୁଛି ଯେ ଯେତେବେଳେ ବୈଠକ ବସିବ, ବୈଠକରେ ସବୁ ବିଭାଗ କଥା ଆମେ ମନୋଜ କହିପାରିବା। ଶକ୍ତି ବିଭାଗର ଏଠି ରହୁଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ବାତ୍ୟା ମୁକାବିଲାରେ, ଏଠି ରହୁଛି ସହରାଞ୍ଚଳରେ ମଧ୍ୟ, କାରଣ ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ସହରରେ ଯେତେବେଳେ ବର୍ଷା ହୁଏ ବା ଅନ୍ୟ ଅଞ୍ଚଳରେ କେବଳ ବାତ୍ୟା ନୁହେଁ, ପରବର୍ତ୍ତୀ ଅବସ୍ଥାରେ ଫ୍ଲାସ୍ ଫ୍ଲଡ୍ ମଧ୍ୟ ହେଇଥାଏ ଏବଂ ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ସରକାର ମଧ୍ୟ ଆଗୁଆ ପ୍ରସ୍ତୁତି ନିଅନ୍ତି। ଖାସ କରିକି ଯଦି ବାତ୍ୟା ପ୍ରଭାବ କଥା ଦେଖିବେ ଆପଣ, କେନ୍ଦ୍ରାପଡ଼ା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ନୟାଗଡ଼, ଗଜପତି, ଏସବୁ ଜିଲ୍ଲାରେ ସାଧାରଣତଃ ଅଧିକ ପ୍ରଭାବ ରହିଥାଏ। ଗଞ୍ଜାମ ଜିଲ୍ଲାରେ ପ୍ରଭାବ ମଧ୍ୟ ଅଧିକ ରହିଥାଏ, ବାଲେଶ୍ୱରରେ ପ୍ରଭାବ ରହିଥାଏ। ତେଣୁ ଏସବୁକୁ ଦେଖିକି ସରକାର ନିଶ୍ଚିତ ଭାବରେ ପ୍ରସ୍ତୁତି କରିବେ ଯେ କେଉଁ ଅଞ୍ଚଳରେ ଅଧିକ ପ୍ରଭାବ ରହୁଛି, ସେ ପ୍ରଭାବ ପାଇଁ ସରକାର କିଭଳି ଭାବରେ କେଉଁ ଜିଲ୍ଲାରେ ମୁକାବିଲା କରାଯିବ। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଆପଣ ଜାଣିଛନ୍ତି, ତାକୁ ମଧ୍ୟ ସୁରକ୍ଷିତ ରଖାଯାଇପାରିବ। ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ଶିକ୍ଷାନୁଷ୍ଠାନ ବା ଅନ୍ୟ କେଉଁଠିକି ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ଅଛି କି ନାହିଁ ସେ ନେଇକି ପ୍ରସ୍ତୁତ କରାଯିବ। ତେଣୁ ଅପେକ୍ଷା ରହୁଛି, ରାଜ୍ୟ ସରକାର ନିଶ୍ଚିତ ଭାବରେ ତତ୍ପରତା ପ୍ରକାଶ କରିଛନ୍ତି ବାତ୍ୟା ମୁକାବିଲା ପାଇଁ। ଏବେ ଅପେକ୍ଷା ରହୁଛି ଯେ ସନ୍ଧ୍ୟା 6ଟାରେ ଏସ୍ଆର୍ସି ଯେଉଁ ବୈଠକ ନେବେ, ଏ ବୈଠକ ଏସ୍ଆର୍ସି ଉପସ୍ଥିତ ରହିବେ, ମୁଖ୍ୟ ଶାସନ ସଚିବ ବୈଠକ ନେବେ। ସେ ବୈଠକରେ ବିଭାଗୀୟ ଅଧିକାରୀଙ୍କ ସହିତ ଯେଉଁ ଆଲୋଚନା ହେବ ତାକୁ ଆଧାର କରିକି ରାଜ୍ୟ ସରକାର ପରବର୍ତ୍ତୀ ଅବସ୍ଥାରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପଦକ୍ଷେପ ନେବେ।
ବିଲକୁଲ, ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ ଏବଂ ଅପେକ୍ଷା ରହିବ ସନ୍ଧ୍ୟା 6ଟାକୁ, କାରଣ 6ଟାରେ ହିଁ ଏ ବୈଠକ କରାଯିବ। ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁଖ୍ୟ ଶାସନ ସଚିବ ଏ ଜରୁରୀକାଳୀନ ବୈଠକ ଡାକିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଆଗୁଆ ପଦକ୍ଷେପ ସ୍ୱରୂପ କ'ଣ କ'ଣ ନିଷ୍ପତ୍ତି ଆଜି ଗ୍ରହଣ କରାଯାଉଛି ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ।